ଆଜି ଆମେ ଏମିତି ଗୋଟିଏ ପ୍ରସଙ୍ଗ ଉପରେ କାଳାତିପାତ କରିବା, ଯାହା ଆମ ସମସ୍ତଙ୍କୁ ଭଲ ଭାବରେ ଜଣା, ଯେମିତିକି ମୃତ୍ୟୁ। ମୃତ୍ୟୁ ହେଉଛି ଏ ଜୀବନର ଚିରନ୍ତନ ସତ୍ୟ। ଜୀବନ ପାଇଛେ ମାନେ ମୃତ୍ୟୁ ତ ନିଶ୍ଚିତ। ତେବେ ଏଇ ଜୀବନ ଭିତରେ କାହିଁକି ଆମେ ରାଗ, ଦ୍ୱେଷ, ହିଂସାରେ ସମୟ ଅତିବାହିତ କରିବା? କାହିଁକି ଆମେ ଖୁସି ମନରେ ସମୟ ଅତିବାହିତ ନ କରିବା? ସମୟ ନ ଆସୁ, ଆମେ ଚିନ୍ତାରେ ପଡ଼ିଯିବା, ଆମ ସମୟ ସରିଗଲା।
ଏବେ ଆସନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ କାଳାତିପାତ କରିବା। ଆମେ ସମସ୍ତେ ଜାଣିଛେ, ମଣିଷ ମାତ୍ରକେ ଭୁଲ ହେବା ସ୍ୱାଭାବିକ, ଆଉ ସେ ଭୁଲ ଗୁଡ଼ିକର ପ୍ରାୟଶ୍ଚିତ ମଧ୍ୟ ଥାଏ। ମୋ ସ୍ୱାମୀ କହନ୍ତି, କର୍ମ କରିବ ମାନେ ଭୁଲ ହେବାଟା ସ୍ୱାଭାବିକ, କାରଣ ଭୁଲ କରିବା ଦ୍ୱାରା ଆମର ସେଇ ଭୁଲରେ ସୁଧାର ଆସିଥାଏ ଏବଂ ଆମେ ପରଫେକ୍ଟ ବନିଥାଉ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ସେଇ ଭୁଲ ବୁଝାମଣା ଅଧିକ ମାତ୍ରାରେ ବଢ଼ିଯାଇ ଆମ ଭିତରେ କ'ଣ ହୁଏ ନା ଫାଟ ସୃଷ୍ଟି ହୁଏ, ଆମ ସମ୍ପର୍କରେ ତିକ୍ତତା ଆସେ, ରାଗ, ଦ୍ୱେଷ, ହିଂସା ଏସବୁ ମନୋଭାବ ଆମ ଭିତରେ ବଢ଼ି ଚାଲେ। ତ ତା ଦ୍ୱାରା କ'ଣ ହୁଏ ନା, ପରବର୍ତ୍ତୀ ସମୟରେ ଆମ ଭିତରେ ଦୂରତା ବହୁତ ମାତ୍ରାରେ ବଢ଼ିଯାଇଥାଏ। ପରସ୍ପର ଠାରୁ ଆମେ ଏତେ ଦୂରକୁ ଚାଲି ଯାଇଥାଉ ଯେ ପରସ୍ପରକୁ ଦେଖିବା ପାଇଁ ବି ଇଚ୍ଛା ହୁଏନି। କିନ୍ତୁ ଏସବୁର ପ୍ରାୟଶ୍ଚିତ ଏମିତି କରିବା ଦରକାର, ଯାହାଦ୍ୱାରା କି ଆମେ ପରବର୍ତ୍ତୀ ସମୟରେ ପଶ୍ଚାତାପ ନ କରିବା ଉଚିତ। ଏଇ ଅଳ୍ପ ସମୟ ଭିତରେ, ଯେତିକି ସମୟ ଆମେ ଜୀବନ ପାଇଛେ, ସେଇ ଜୀବନ ଭିତରେ ଏମିତି ମୁହୂର୍ତ୍ତ ନ ଆସୁ ଆମେ ଚିନ୍ତା କରିବା, ଏ ହେ, ଆମ ସମୟଟା କଟିଗଲା, ଖରାପ ଚିନ୍ତାଧାରାରେ ଆମ ସମୟ କଟିଗଲା। ତେଣୁ ଭଗବାନ ଆମକୁ ଯେତିକି ଆୟୁଷ ଦେଇଛନ୍ତି, ସେତିକି ଆୟୁଷରେ ଆମେ ଖୁସି ମନରେ ରହିବା ଦରକାର, ସମସ୍ତଙ୍କ ସହିତ ଖୁସି ବାଣ୍ଟିବା ଦରକାର। ତେବେ ଯଦି ସାନମାନେ କିଛି ଭୁଲ କରୁଛନ୍ତି, ସେଥିପାଇଁ ଗୋଟେ ମିରାକଲ୍ ୱାର୍ଡ଼ ଅଛି, ଯେଉଁ ୱାର୍ଡ଼ ଆମେ ସମସ୍ତେ ଜାଣିଛେ କିନ୍ତୁ କହିବା ପାଇଁ କୁଣ୍ଠାବୋଧ କରେ। ବହୁତ ଲୋକ ଅଛନ୍ତି, ସେ ୱାର୍ଡ଼କୁ କହିବା ପାଇଁ କୁଣ୍ଠାବୋଧ କରନ୍ତି। ମୁଁ ଜାଣିପାରେନି କାହିଁକି। କିଛି ବି ହେଇଥାଉ, କିନ୍ତୁ ସେ ୱାର୍ଡ଼ କହିଦେଲେ ମୁଁ ଭାବୁଛି ସବୁ ସମସ୍ୟାର ସମାଧାନ ହେଇଯିବ, ଯେଉଁଟା ହେଉଛି ସରି। ସରି କହିଦେଲେ ବଡ଼ମାନଙ୍କର ମନରେ ବହୁତ ପରିବର୍ତ୍ତନ ଆସେ ବୋଲି ମୁଁ ଭାବୁଛି। ଆଉ ଯଦି ବଡ଼ମାନଙ୍କ ଦ୍ୱାରା କିଛି ଭୁଲ ହେଉଥାଏ, ତାଙ୍କୁ ଆମେ ବୁଝେଇ ପାରିବା ନାହିଁ ତ ବଡ଼ମାନେ ନିଶ୍ଚୟ ବୁଝିଯିବେ। ଆମ ସରି କହିବା ଦ୍ୱାରା ସେମାନେ ନିଶ୍ଚୟ
ମିରାକିଲ୍ ୱାର୍ଡ଼ ସରି। ଏ ସରି କହିବା ଦ୍ୱାରା ଯଦି ଆମ ଭିତରେ ସବୁ ସମସ୍ୟାର ସମାଧାନ ହେଇଯାଉଛି, ତ ସରି କହିବାରେ କୁଣ୍ଠାବୋଧ କାହିଁକି? ସରି କୁହନ୍ତୁ, ଖୁସିରେ ରୁହନ୍ତୁ, ସବୁ ରାଗ, ଦ୍ୱେଷ, ହିଂସା ନିଜ ଭିତରୁ ଦୂରେଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ଆଜିର ବ୍ଲଗକୁ।
ଜୟ ଜଗନ୍ନାଥ। ବଡ଼ମାନଙ୍କୁ ଭକ୍ତି, ସାନମାନଙ୍କୁ ଶ୍ରଦ୍ଧା ତଥା ମୋର ସମବୟସ୍କମାନଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ। ଆଜିର ଭିଡ଼ିଓରେ ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ, ଆମ ଘରେ କିଛି ଗୋଟେ ଆୟୋଜନ ହୋଇଛି, କାରଣ ବହୁତ ସାଜସଜ୍ଜା ହୋଇଛି। କାହିଁକି ସାଜସଜ୍ଜା ହୋଇଛି, ଆୟୋଜନର କାରଣ କ'ଣ, ଏସବୁ ଆପଣ ଏଇ ଭିଡ଼ିଓ ଦେଖିଲେ ଜାଣିପାରିବେ। ତେଣୁ ଭିଡ଼ିଓ ଦେଖନ୍ତୁ ଏବଂ ବହୁତ ମନୋରଞ୍ଜନ କରନ୍ତୁ। ଧନ୍ୟବାଦ। ଏବେ ଆପଣ ଯାହାଙ୍କୁ ଦେଖିଲେ, ସେ ହେଉଛନ୍ତି ଆମ ମା। ଏ ହେଉଛନ୍ତି ଆମ ବାପା, ତାଙ୍କ ପାଖକୁ ତାଙ୍କ ଦାଦା, ମାନେ ଆମ ଜେଜେ ଶ୍ୱଶୁର। ଏବେ ମୋ ସହିତ ଆପଣମାନେ ଆସନ୍ତୁ, ଦେଖିବା ଆମ ଘରର ସାଜସଜ୍ଜା କେମିତି ହେଇଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, କେତେ ସୁନ୍ଦର ଟେଣ୍ଟ ଭିଡ଼ା ହୋଇଛି। ସିଲିଂ ବହୁତ କଲରଫୁଲ୍ ହେଇଛି। ସୂର୍ଯ୍ୟଙ୍କ କିରଣ ଟେଣ୍ଟ ଉପରେ ପଡ଼ି ଆମ ଘର ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ଘରର ଅଗଣା ମସ୍ତ ଦେଖାଯାଉଛି। ଇଏ ହେଉଛନ୍ତି ଆମ ମଉସା, ତାଙ୍କ ପାଖରେ ତାଙ୍କ ପୁଅ ରୁଦ୍ର, ଯିଏକି ରନ୍ଧାଶାଳର ଦାୟିତ୍ୱ ନେଇଛନ୍ତି। ତେବେ ଚାଲନ୍ତୁ, ଏବେ ରନ୍ଧାଶାଳକୁ ଯିବା, ଦେଖିବା କ'ଣ କ'ଣ ସବୁ ଡିସ୍ ହେଇଛି।
ମଉସା, ଏଇଟା ତରକାରୀ କି?
ଏବେ ମୁଁ ଆଶା କରୁଛି ଆପଣମାନଙ୍କ ଅପେକ୍ଷାର କିଛି ମାତ୍ରାର ଅନ୍ତତଃ ନିଶ୍ଚୟ ହେଇଛି। ଆଜ୍ଞା ହଁ, ଆମ ଘରେ ଗୋଟିଏ କୁନି ପୁଅର ଏକୋଇଶିଆ ବା ନାମକରଣ ଉତ୍ସବର ଆୟୋଜନ ଚାଲିଛି।
ମୁଁ ଜାଣିଛି ଏବେ ଆପଣମାନଙ୍କର କୌତୂହଳ ବେଶୀ ବଢ଼ିଯାଇଥିବ ପୁଅଟି ବିଷୟରେ ଜାଣିବା ପାଇଁ। ସେ ପୁଅ କିଏ, ସିଏ ମୋର କ'ଣ ହେବ, ଆଉ ଆମ ଘର ସହିତ ତା'ର ସମ୍ପର୍କ କ'ଣ? ତେବେ ଏସବୁର ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ନିଶ୍ଚୟ ମିଳିବ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବେ ମୋ ସହିତ ଆସନ୍ତୁ, ଗେଟ୍ ବାହାରୁ ମୁଁ ଘର ଭିତରର ସାଜସଜ୍ଜା ଦେଖାଉଛି। ଏଇଠି ଦେଖନ୍ତୁ, ପିଙ୍କ ଆଉ ବ୍ଲୁ କଲର୍ର ସିଲିଂ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଦେଖନ୍ତୁ, ଆମର ଗୋଟେ ଅସ୍ଥାୟୀ ଗୁହାଳ, ଯେଉଁଠି ଦିନବେଳା ଗାଈ ବନ୍ଧାଯାଏ। ତା ସାଇଡ଼୍ରେ ଆମର ରନ୍ଧାଶାଳ ଅଛି। ଏଇଠି ଲଞ୍ଚ ପାଇଁ ଲୋକମାନଙ୍କର ବନ୍ଦୋବସ୍ତ କରାଯିବ। ଏଇଠି ଆମର ବାପା ବସିଛନ୍ତି। ଆପଣମାନଙ୍କୁ ଆମ ଲଞ୍ଚ ପାଇଁ ସୁସ୍ୱାଗତମ। ଏବେ ଆସନ୍ତୁ ଦେଖିବା ଭୋଜିରେ କ'ଣ ସବୁ ହେଇଛି। ଏଇଠି ଦେଖନ୍ତୁ, ଜିରା ରାଇସ୍ ହେଇଛି, ଡାଲ ଫ୍ରାଏ ହେଇଛି, ମିକ୍ସ ଭେଜ୍ ହେଇଛି, ମଟର ପନିର ହେଇଛି, ଚିଲି କୋବି ହେଇଛି, ଏଇଟା ପାଏସ ହେଇଛି, ଏଇଠି ପାମ୍ପଡ଼ ହେଇଛି ଏଇଠି। ଆମର ନିମନ୍ତ୍ରିତ ସମସ୍ତ ଅତିଥି, ଗ୍ରାମବାସୀ ଆସିବା ସମୟ ହେଇଗଲାଣି। ସେଥିପାଇଁ ମଉସା ଏଠି ସବୁ ଆୟୋଜନ କରୁଛନ୍ତି, ସଜାସଜା କରୁଛନ୍ତି। ବହୁତ ସୁନ୍ଦର ରୋଷେଇ କରନ୍ତି ମଉସା। ଆଜି ମର୍ଣ୍ଣିଂରେ ବି ସେ ରୋଷେଇ କରିଥିଲେ। ଇଏ କ'ଣ, ମୁଁ ତ ଭୁଲି ଯାଇଛି ଆମ ଭୋଜିର ମେନ୍ ଷ୍ଟାର୍ଟର ଦେଖାଇବା ପାଇଁ, ଗୁପଚୁପ୍। ଆମର ଏଇ ଗୁପଚୁପ୍ ପରିସରରେ ବହୁତ ସୁନ୍ଦର କଥାବାର୍ତ୍ତା ଚାଲିଥିଲା, ବହୁତ ଏନ୍ଜୟ କରୁଥିଲୁ। କିନ୍ତୁ କ'ଣ କରିବି, ଯେହେତୁ ବ୍ୟାକଗ୍ରାଉଣ୍ଡରେ ଆମର ମ୍ୟୁଜିକ୍ ଚାଲିଛି, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି ଭଲ୍ୟୁମ୍, ନହେତ କପିରାଇଟ୍ କ୍ଲେମ୍ ଆସିଯିବ। ଇଏ ହେଉଛନ୍ତି କାଳିଆ ଭାଇ, ଆମ ଜୋରନ୍ଦା ଏରିଆର ବହୁତ ଭଲ ଗୁପଚୁପ୍ ଦିଅନ୍ତି ଇଏ। ଏଇଠି ଦେଖନ୍ତୁ, ସବୁ ଛୋଟ ପିଲା ଅଛନ୍ତି, ତାଙ୍କୁ ମୁଁ ଚିଲର ପାର୍ଟି କରୁଛ ବୋଲି କହୁଥିଲି। ଇଏ ହେଉଛନ୍ତି ପୁଅର ମାମୁଁ, ପୁଅର ଆଈ, ଇଏ ବି ଜଣେ ଆଈ। ଇଏ ହେଉଛି ସ୍ମାଇଲ୍। ତାପରେ ଏଇଠି ଆପଣ ଦେଖିବେ ପୁଅର ଗୋଟେ କୁନି ମାଉସୀ ଇଏ ହେଲା। ତାପରେ ଏଇଠି ଦେଖନ୍ତୁ ପୁଅର ଅରିଜିନାଲ୍ ମାଉସୀ। ଆଉ ଇଏ ହେଉଛନ୍ତି ଆମର ଜଣେ ଗେଷ୍ଟ, ଯେମିତିକି ଆମ ସାଙ୍ଗଙ୍କ ୱାଇଫ୍। ତାଙ୍କ ସହିତ ମୁଁ ଭିଡ଼ିଓ ବନେଇ ୟୁଟ୍ୟୁବରେ ଛାଡ଼ିଥିଲି। ରୋଷେଇଆ ମଉସାଙ୍କ ସହିତ କଥା ହେଉଥିଲି, ତାଙ୍କୁ କହୁଥିଲି ଆପଣ ଆମ ଗେଷ୍ଟମାନଙ୍କ ପାଇଁ ସକାଳେ ଯେଉଁ ରୋଷେଇ କରିଥିଲେ ଡାଲମା, ମାଛ ତରକାରୀ, ବହୁତ ବଢ଼ିଆ ହେଇଥିଲା। ଆଉ ପଚାରୁଥିଲି ମଧ୍ୟ ଯେ ଆପଣ ଏଠି ପ୍ରଥମ ଥର ଆସିଛନ୍ତି କି ଆଗରୁ ଆସିଛନ୍ତି? ସେ କହିଲେ ନାଇଁ, ମୁଁ ଏଠି ସବୁବେଳେ ଆସିଛି। ଆଙ୍କର ଯେତେ ବାହାଘର ବା ଘର ପ୍ରତିଷ୍ଠା ସବୁ ଉତ୍ସବରେ ମୁଁ ଆସିଛି ବୋଲି ସେ କହିଲେ ମୋତେ। ବଡ଼ ଭୁଲ କରିଦେଲି, ଏଇଠି ବହୁତ ସୁନ୍ଦର କଥାବାର୍ତ୍ତା ଚାଲିଥିଲା, କିନ୍ତୁ ମୋତେ ମ୍ୟୁଟ୍ କରିବାକୁ ପଡ଼ୁଛି, କାରଣ ଯେହେତୁ ଆପଣମାନେ ଜାଣିଛନ୍ତି କପିରାଇଟ୍ କ୍ଲେମ୍ ଲାଗିଯିବ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି। ଇଏ ହେଉଛନ୍ତି ଆମ ସାଙ୍ଗଙ୍କ ୱାଇଫ୍। ତାଙ୍କୁ ମୁଁ ପଚାରିଲି, ବିଚାରା ସ୍ୱାମୀଙ୍କୁ ଛାଡ଼ି ଏକୁଟିଆ ଆସିଛ? ସେ କହିଲେ, ଓ ମାଇ ଗଡ଼୍, କ'ଣ କଲା ସେ। ଅତିଥିମାନେ ଆସିବା ପୂର୍ବରୁ ଆମେ ଚାଲିଲୁ ଛାତ ଉପରକୁ ରିଲ୍ସ ବନେଇବା ପାଇଁ।
ଚାଲ ରେ।
ଓ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।